ସୌମ୍ୟର ମାଷ୍ଟର ମାଇଣ୍ଡ ଧରା ନଦେଲେ ଦୋଷୀଙ୍କୁ ହେବ ଏନକାଉଣ୍ଟର। ସାଂଘାତିକ ମିଛ କହିଲେ ଓମ୍, କୁନାଲ ରଞ୍ଜିତ ଖେଳାଳି ନମ୍ବର 1। ମେଡିକାଲ ବାହାରେ ସୌମ୍ୟକୁ ମାରିବାକୁ ବଡ଼ ପ୍ଲାନ୍, ଖୋଲିଲା ଭୟଙ୍କର ଗୁମର। ସତ କହିଲେ ଦୁଇ ଯୁବତୀ, ମୁକୁଳିବେ ଗାଁ ବାସିନ୍ଦା। ବଡ଼ ବାବୁ ଖସିବେ, ଫସିବେ ଅନେକ। ଏବେ ଦୋଷୀ ଆପେ ଆପେ ଦେବେ ଧରା, ନଦେଲେ ପରିବାର ଲୋକ ପଡ଼ିବେ ଅକାଳରେ। ଧରିଲେ ନାଦି ଦେବ ପୋଲିସ, ନ ଧରିଲେ ନାଚି ଦେବ ଆଖି ବୁଜା ଗୁଳି। କୋଉଠି ଲୁଚିବେ ଏବେ ଦୋଷୀ? କୋକୁଆ ଭୟରେ ଦୋଷୀ ପରିବାର। ସୌମ୍ୟକୁ କଲବଲ କରି ପିଟିଥିଲେ, ଏବେ ନାମ ନେବେ ସବୁ। ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଖୋଲିଲା ସାଙ୍ଘାତିକ ସତ। ଏବେ ଦୋଷୀଙ୍କ ଖେଳ ଶେଷ। 12 ଜଣ ଦୋଷୀଙ୍କ ଫ୍ୟାମିଲିକୁ ନେଇ ନୋଟିସ ଦେଲା କ୍ରାଇମବ୍ରାଞ୍ଚ। ସରେଣ୍ଡର ନ କଲେ ସମସ୍ତ ପରିବାର ପୁରୁଷ ଯିବେ ଜେଲ୍। ପୁରୁଷ ଶୂନ୍ୟ ହେବ ଗାଁ। ସବୁଥିରେ ମିଛ କହିଛନ୍ତି ଦୁଇ ଯୁବତୀ। ଘଟଣାରେ ସମବେଦନ ପରିସ୍ଥିତିରେ ମିଛ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିପାରନ୍ତି ଦୁଇ ଯୁବତୀ।
ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ଏଡିଜି ସାର୍ ଦୟାଲ ଗଙ୍ଗୱାଲ ସାର୍, ତାଙ୍କ ନାଁ ମୁଁ ଏବେ ଜାଣିସାରିଲାଣି, ଦୟାଲ ଗଙ୍ଗୱାଲ ସାର୍, ସେ ତ ନିଶ୍ଚିନ୍ତ ରୂପରେ ତଦନ୍ତର ପରିସରଭୁକ୍ତକୁ ଆସିବା ଦରକାର। ଏଥିପାଇଁକା ଆସିବେ କି ପୂର୍ବଥରକ ବାଲିଅନ୍ତାରେ ଏଇଭଳି ଗୋଟେ ଘଟଣା ଘଟିଥିଲା ଆଉ ସେଥିରେ ଏଡିଜି ସାର୍ଙ୍କର ସହମତି ଥିଲା ବୋଲି ପ୍ରପର ଟାଇମ୍ରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ମୁଁ ତ କହିଥିଲି ୟା ପୂର୍ବ ବାଇଟ୍ରେ, ଆମର ଅର୍ଗସ୍ ନ୍ୟୁଜ୍ରେ କହିଥିଲି ଯେ 2025 ଏପ୍ରିଲ ୟା ମେ ଲାଷ୍ଟ ସୁଦ୍ଧା ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ ୟାକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଥିଲେ ଆଣ୍ଡ ସେଠି ୟା ସହିତ ହାତାହାତି ହେଇଥିଲା। ଆଣ୍ଡ ସେଇ ଜାଗାରେ ପୋଲିସ ବାଲା ଠିକ୍ ଟାଇମ୍ରେ ପହଞ୍ଚିଥିଲେ ଆଣ୍ଡ ଯେତିକି ଦରକାର ଥିଲା କେୟାରିଂ, ଯେତିକି ସପୋର୍ଟ ଦରକାର ଥିଲା, ପ୍ରକୃତ ଜିନିଷକୁ ବୁଝିକି ଉପଯୁକ୍ତ ନ୍ୟାୟ ଦେଇଥିଲେ, ସବୁ ଜିନିଷ ଠିକ୍ ହେଇଥିଲା।
ଶେଷରେ ଜଣାପଡ଼ିଛି ନିରାଟ ସତ୍ୟ। ଯେତେବେଳେ ସୌମ୍ୟଙ୍କୁ 100 ଲୋକ କୁଢ଼ଉଥିଲେ, ସେତେବେଳେ ଓମ୍ ସବୁ ଦେଖୁଥିଲେ। ଓମ୍ ପ୍ରଥମେ କୁନାଲକୁ ଫୋନ କରିଥିବା ପରେ କୁନାଲ ରଞ୍ଜିତ 5 ମିନିଟରେ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ଘଟଣା ଘଟିବା 8 ଦିନ ପରେ ପୋଲିସ ରଞ୍ଜିତକୁ ଦୋଷୀ ଭାବରେ ଖୋଜିବାକୁ ଦେଇଥିଲା। ଓମ୍ ରଞ୍ଜିତ କୁନାଲ ଲୋକେସନ ପୋଲିସକୁ ଦେବା ପରେ ପୋଲିସ ନୟାଗଡ଼ ଜଙ୍ଗଲ ଭିତରୁ ରଞ୍ଜିତକୁ ମାଡ଼ି ବସିଥିଲା। କିଛି ସମୟ ପୂର୍ବରୁ କୁନାଲ ସେଠୁ ଫେରାର ହୋଇଯାଇଥିଲା। ରଞ୍ଜିତକୁ ଧରିବା ପରେ ରଞ୍ଜିତ ଖୋଲିଛି ଆଜି ମୁହଁ। କଣ ପାଇଁ ମାରିଥିଲା ସୌମ୍ୟ ମୁଣ୍ଡକୁ, ତାହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏବେ ଆହୁରି ଅନେକ ଦୋଷୀ ଅଛନ୍ତି ସାମିଲ, ଘଣ୍ଟ ଘୋଡ଼ାଉଥିବା ବାଲିଅନ୍ତା ପୋଲିସ। ଏବେ ଆହୁରି ଅନେକ ଦୋଷୀ ଅଛନ୍ତି ସାମିଲ, ଘଣ୍ଟ ଘୋଡ଼ାଉଛି ବାଲିଅନ୍ତା ପୋଲିସ। ସୌମ୍ୟଙ୍କ ହାତ ଫୁଲିବା ପରେ ଏଡିଜିଙ୍କ ପାଖକୁ ଓମ୍କୁ ଛାଡ଼ିଥିଲେ ସୌମ୍ୟ। 2 ମାସ ମାଲିସ କରିବା ପରେ ଗୋଟେ ଟଙ୍କା ବି ଓମ୍କୁ ଦେଇନଥିଲେ ଏଡିଜି। ସୌମ୍ୟଙ୍କୁ ଟଙ୍କା ମାଗିଥିଲେ ଓମ୍, ହେଲେ ସୌମ୍ୟ ସହ ଓମ୍ର ହୋଇଥିଲା ଝଗଡ଼ା। ସବୁରି ନାଟରେ ଅଛନ୍ତି ଏଡିଜି। ସୌମ୍ୟଙ୍କ ମା ଖୋଲିଦେଲେ ସବୁ ସତ। ତାପରେ ଏଡିଜି ବନ୍ଦ କରିଦେଇଥିଲେ ସୌମ୍ୟଙ୍କ ସାଲେରୀ। ଫୋନରେ ଏଡିଜି ଧମକ ଦେବା ପରେ ସେଇଦିନ ସୌମ୍ୟ ଓମ୍କୁ ନେଇକି ଯାଉଥିଲେ ଏଡିଜିଙ୍କ ପାଖକୁ। ହେଲେ ଓମ୍ ଏଥିପାଇଁ ଗଲେ କାରଣ 9 ମାସ, କାରଣ 2 ମାସର 50,000 ପାଇନଥିଲେ ଓମ୍। ହେଲେ ସୌମ୍ୟଙ୍କ ସହ ବର୍ବରତା ଘଟାଇଥିବା 12 ଜଣ ଯାଇଥିଲେ ଟ୍ରକରେ। ଯେତେବେଳେ ଟ୍ରକରେ ସୌମ୍ୟଙ୍କୁ ଟେକିକି ଶୁଆଇଥିଲେ, ସେହି ସମୟରେ ସୌମ୍ୟ କଥା ଆସ୍ତେ ଆସ୍ତେ କହୁଥିଲେ। ହେଲେ ଏତେ ବାଟ ମେଡିକାଲ ନେବା ପଛରେ ଜଘନ୍ୟ କାରଣ ଲୁଚିକି ଥିଲା ବୋଲି କେହି ଜାଣିନଥିଲେ। ସୌମ୍ୟ ବାଲିଅନ୍ତା ଡାକ୍ତରଖାନା ଯିବା ପରେ ଡାକ୍ତର ସେଠି ରେଫର କରିଥିଲେ କ୍ୟାପିଟାଲ ମେଡିକାଲକୁ। ଯିବା ବାଟରେ କେମିତି ସୌମ୍ୟଙ୍କ ଜୀବନ ଚାଲିଗଲା, ତାହା ଏବେ ବଡ଼ ପ୍ରଶ୍ନ। ରିପୋର୍ଟ, ସୂଚନା ଟିଭି 24।